ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ନିଶ୍ଚିନ୍ତ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ନିହାତି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଫ୍ୟାମିଲିକୁ ବହୁତ ସାରା ଭଲ ପାଇ ଦିଅନ୍ତୁ। ନିଶ୍ଚିନ୍ତ ଆପଣମାନେ ବହୁତ ଭଲରେ ରହିବେ। ଭଗବାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଆପଣଙ୍କ ଉପରେ ରହିବ। ଆସନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ମୋ ଛୋଟିଆ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରୁଟିନ୍ ଯେପରି ଭାବରେ ମୁଁ କାଟିଥାଏ, ଆପଣଙ୍କ ସହିତ ସେୟାର କରିଥାଏ। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆସନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆସନ୍ତୁ ଆଜିର ବ୍ଲଗ୍ଟି ଦେଖିବା, ଆସନ୍ତୁ। Hello friends, good morning. ବର୍ତ୍ତମାନ ଦେଖନ୍ତୁ, ମୋ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଜି ଆମର ଭେଣ୍ଡି ଭଜା, ପୋଟଳ ତରକାରୀ। ଦେଖନ୍ତୁ, ପୋଟଳ ଆଳୁ ଭାଜି ନେଇଛି। ବର୍ତ୍ତମାନ ମୁଁ ମସଲା କଷୁଛି। ନର୍ମାଲି ଅଦା, ରସୁଣ, ପିଆଜ, ଜିରା ବଟା। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି। ଟମାଟୋ ବହୁତ ସୁନ୍ଦର କଲର୍ ଆସିଛି। ଟମାଟୋ ପକାଇ ନେଇଛି। ଦେଖନ୍ତୁ, ରୋଷେଇ ମୋର ଆରମ୍ଭ ହେଇଗଲାଣି, କାହିଁକିନା ଗୁଡ଼ିଆ ସ୍କୁଲ ଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଭାତ ବି ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ, ଆଜିର ଦିନଟି କିପରି କଟୁଛି ଆପଣଙ୍କ ସହିତ ସେୟାର କରୁଛି। ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ। क्या चाहिए? चा। चा पीने स्ट्रांग ହବୁ। ହଁ, ଦଉଛି ଦଉଛି ନା, କୋଲ୍ଡ ପାଣି ନୁହେଁ, ହଟ୍ ପାଣି चाहिए।
Bye bye.
Bye bye. ଝିଅ ତରକାରୀ। Thank you ବୋଲ। ବାପା ଚା ପିଉଛନ୍ତି। ଦେ ଚକୋଲେଟ୍, ମୁଁ ଓପନ୍ କରିଦେଇଥାନ୍ତି। ବାବାରେ, ଖୁସି। ଗୁଡ୍ ମର୍ଣ୍ଣିଂ ବୋଲ। Good morning. ଏ ମୋ ଗୁଡ଼ିଆ ରାନ୍ଧା। ସବୁ ଯାଉଛନ୍ତି। 8ଟା ବାଜିଲେ। ଆଉ ତମେ ଖାଇଲ? ମତେ ଚା ପିଇଲାନି ତୁ? ଚା, ଚକୋଲେଟ୍ ପିଇଦେ, ଚକୋଲେଟ୍ ଖାଇଦେ, ଚା ପିଇନି। ହଟ ଦେଖିଆ। Wow, nice. ଖୁସି ରାଗିଛ କାହିଁକି? ଆଉ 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 ସରି, स्कूल लीव है, मैं क्या करूँ? हाँ, स्कूल जाना है, ओके। ଓହୋ, ରୋଷେଇ ସରିଲାଣି ମୋର। ବର୍ତ୍ତମାନ ସମସ୍ତେ ଖାଇକି ଡ୍ୟୁଟି ଯିବେ। ଡ୍ୟୁଟି ଟାଇମ୍ 8ଟା ବାଜିଲାଣି, 8:30ରେ ସମସ୍ତେ ଡ୍ୟୁଟି। ଖୁସିକି ପ୍ରବଳ ଥଣ୍ଡା, ମାରି ପାରୁନାହାନ୍ତି। ଗୋଟେ ମଶାକୁ ସାର୍ ମାରି ପାରୁନାହାନ୍ତି। ଦେଖନ୍ତୁ, ମଶାକୁ ମାରିପାରିବେନି, ଏପଟର ମଶା।
ସିଏ ବଡ଼ ମଶା ନା ଗୁଣ୍ଡି ମଶା କୁଆଡ଼େ ଉଡ଼ିଯିବ।
ଚା ପିଇଲେନି? ଥଣ୍ଡା ହେଇଯାଇଛି। ତରକାରୀ ଟିକେ ଡଙ୍ଗେଇ ଦେଲା। ଆଜି ଆମର ପୋଟଳ ତରକାରୀ, ଭେଣ୍ଡି ଭଜା, ଭାତ। ବହୁତ ସୁନ୍ଦର ଲାଗୁଛି।
ସେ ରାଗରେ କିପରି ହଉ ଦେଖନ୍ତୁ। ଧନ, ତରକାରୀ ଟିକେ ଦେଖିନି। ଚା ପିଇ ସାରି ଗୁଡ୍ ମର୍ଣ୍ଣିଂ।
ଟାଇମ୍ ହେଲା, ଡ୍ୟୁଟି ଯିବା। ଖୁସି।
ଗୁଡ୍ ମର୍ଣ୍ଣିଂ ବୋଲ। ବର୍ତ୍ତମାନ ଦେଖନ୍ତୁ, ମୁଁ ପଖାଳ ଭାତ ଆଣିଛି, ତା ସହିତ ଅଣ୍ଡା ଆମଲେଟ୍, ତା ସହିତ ଦେଖନ୍ତୁ ବଢ଼ି, ପିଆଜ, କଞ୍ଚା ଲଙ୍କା ଚୁରା ହେଇଛି, ବାଇଗଣ ପୋଡ଼ା, ବିଲାତି ପୋଡ଼ା, ତା ସହିତ ଖଟା, କଲରା ଭଜା। ଆଜି ମୋର ପଖାଳ ଖାଇବା। ଆସନ୍ତୁ, କାହାକୁ ପସନ୍ଦ ପ୍ଲିଜ୍ କମେଣ୍ଟ କରନ୍ତୁ। ଆସନ୍ତୁ ପାଗ ବନେଇ ନେବା। ଦେଖନ୍ତୁ, ଲୁଣ ପକାଇ ନେଇଛି। ବର୍ତ୍ତମାନ ପାଗ ବନେଇଦେବି, କାହିଁକିନା ଆଜି ମନ ହେଇଛି ପଖାଳ ଖାଇବା ପାଇଁ, ସେଥିପାଇଁ ପଖାଳ ଖାଉଛି। ବଢ଼ି, କଞ୍ଚା ଲଙ୍କା, ବାଇଗଣ ପୋଡ଼ା, ବିଲାତି ପୋଡ଼ା, ବହୁତ ଟେଷ୍ଟ ଆସିବ। କେଉଁମାନଙ୍କୁ ପସନ୍ଦ ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ, କାହିଁକିନା ମୁଁ ଗ୍ୟାସ୍ରେ ପୋଡ଼ିକି ପାଗ ବନାଉଛି। କେଉଁମାନେ ଖାଇବେ ଆସନ୍ତୁ। ଦେଖିପାରୁଥିବେ, ବହୁତ ସୁନ୍ଦର। ଆଜି ମନ ହେଇଛି ପଖାଳ ଖାଇବା ପାଇଁ, କାହିଁକିନା ଦେହ ଆକ୍ଚୁଆଲି କେତେ ଦିନ ହେଲା ଖରାପ ଅଛି, ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ମନ ହେଲା ପଖାଳ ଖାଇବା ପାଇଁ। ମୁଁ ଆଜି ପଖାଳ ଖାଉଛି। ପାଗ କେତେ ସୁନ୍ଦର ଭାବରେ ହେଇଯାଇଛି, ରେଡ଼ି। ବଢ଼ି, ବିଲାତି, ବାଇଗଣ ପାଗ, ତା ସହିତ ପଖାଳ ଭାତ, ଆମ୍ବ ଖଟା, କଲରା ଭଜା, ପାଗ, ପଖାଳ ଭାତ, ତା ସହିତ ଅଣ୍ଡା ଆମଲେଟ୍ ଆଜି ମୋର ଖାଇବା। ଲୁଣ ପକାଇ ନେଇଛି, ଭଲ ଭାବରେ ଗୋଳେଇ ନେବା, ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପଖାଳ ଖାଇବା, କାହିଁକିନା ଦେହ ଆକ୍ଚୁଆଲି 10-15 ଦିନ ହେଲା ଭଲ ନାହିଁ ବୋଲି ସେଥିପାଇଁ ମୁଁ ପଖାଳ ଜମାରୁ ବି ଛୁଁ ନାହିଁ। ଆଜି ପଖାଳ ବନେଇ ଖାଉଛି। ଆସନ୍ତୁ, କେଉଁମାନେ ଖାଇବେ। ବହୁତ ସାରା ଖାଦ୍ୟ ଅଛି ଆଜି। ପଖାଳ ଭାତ, ତା ସହିତ ପାଗ ଅଛି ବିଲାତି, ବଢ଼ି, ବାଇଗଣ ପୋଡ଼ା, ତା ସହିତ ଅଛି ଆମ୍ବ ଖଟା, କଲରା ଭଜା ଆଉ ଅଣ୍ଡା ଆମଲେଟ୍। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଭାତ, ପାଗ, କଲରା ଭଜା, ଆମ୍ବ ଖଟା, ତା ସହିତ ଅଣ୍ଡା ଆମଲେଟ୍ ଆଜି ମୋର ଖାଇ। ସବୁଠୁ ପାଗ ବହୁତ ଭଲ ଲାଗୁଛି। ମୌସମ ପୁରା ଖରାପ, ନା ବର୍ଷା ହେଉଛି ନା ଖରା ହେଉଛି, ଥଣ୍ଡା ହାୱା ପ୍ରବଳ ଦେଉଛି, ପୁରା କାଉଁଳିଆ ପାଗ କରିଛି। ଦେଖନ୍ତୁ, ଟିକେ ଟିକେ ବର୍ଷା ପଡ଼ୁଛି। କାଲି ପ୍ରବଳ ବର୍ଷା ହେଇଥିଲା, ଆଜି ଟିକେ ଟିକେ ବର୍ଷା ପକାଉଛି। କାହିଁକିନା ଶୀତ ବି ଲାଗୁଛି। ଦେଖନ୍ତୁ, ଏପଟେ କପଡ଼ା, ଏପଟରେ ବି ଆମର କପଡ଼ା ପଡ଼ିଛି।
ମୌସମ ପୁରା ଖରାପ, ଥଣ୍ଡା ହାୱା ଦଉଛି। ସମୟ 11:30, କିନ୍ତୁ ମୋ ଗୁଡ଼ିଆ ରାନୀ ଆସିବ 1ଟାରେ। ଗୁଡ଼ିଆ ରାନୀ ଆସିବ 1ଟାରେ। ଥଣ୍ଡା ହାୱା ପୁରା ଦେଉଛି। ମୌସମ ଏପରି ହେଇଛି, ମାନେ ଖାଇ ପିଇକି ପୁରା ଶୋଇବା ପାଇଁ। ମୌସମ ପୁରା ଖରାପ, କପଡ଼ା ଶୁଖିବା ବହୁତ ମୁସ୍କିଲ। ପୁରା ଥଣ୍ଡା ଲାଗୁଛି, ଶୀତ ଦିନ ଭଳି ଲାଗୁଛି। ଚାଲନ୍ତୁ, ମୋ ଗୁଡ଼ିଆ ରାନୀ ଆସିବ 1ଟାରେ, ସ୍କୁଲ ଯାଇଛି। ଆପଣମାନେ କ'ଣ କରୁଛନ୍ତି? ଗାଁରେ ମୌସମ କିପରି, ପ୍ଲିଜ୍ କମେଣ୍ଟ କରି କହିବେ। ପ୍ରବଳ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ବାହାରୁ ଗଲା ମାତ୍ରେ ଶୀତ ଲାଗୁଛି, କାହିଁକିନା କାଲି ବି ମୌସମ ଏପରି ହେଇଥିଲା, ଟିକେ ଟିକେ ବର୍ଷା ହେଉଥିଲା, କାଉଁଳିଆ ପାଗ। ଆଜି ବି ପୁରା ଲଗାତାର 4-5 ଦିନ ହେଲାଣି ମୌସମ ପୁରା ଖରାପ ଅଛି। ନା ବର୍ଷା ହେଉଛି ନା ଖରା ହେଉଛି। କପଡ଼ା ଶୁଖିବା ବହୁତ ମୁସ୍କିଲ। ତା ସହିତ ବାହାରୁ ବାହାରି ମାନେ ପ୍ରବଳ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଚାଲନ୍ତୁ ଆପଣ, ବର୍ଷା ହେଲେ ପୁରା ପରିସ୍ଥିତି ଖରାପ, ଖରା ଥିବ ଯଦି ଭଲ। ପୁରା ଗୋଡ଼ ହାତ ପୁରା ହେମାଳି ଯାଉଛି। ଓ ଚାଲନ୍ତୁ, ମୁଁ ଗୁଡ଼ିଆ ରାନୀ ସ୍କୁଲ ଯାଇଛି, 1ଟାରେ ଆସିଲେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ କିଛି ରେଡ଼ି କରିନି, କାହିଁକିନା ଗୁଡ଼ିଆ ରାନୀ ଆସିଲେ ଖାଇବ। ଚାଲ, ଗାଡ଼ି ଚାବି। ଛଞ୍ଚିନାଟା କେମିତି ଦେଖନ୍ତୁ, 35 ଟଙ୍କା କିଲୋ। କ'ଣ ବାପା ଆସ, ବାପା ଆସ। କ୍ୟାରେଟ୍ 55। ବିମ୍ସ ଟିକେ ଦେଖିବା। କାକୁଡ଼ି, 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 କାକୁଡ଼ି 30 ଟଙ୍କା କିଲୋ। ଲଙ୍କା 60 ଟଙ୍କା। ଇଏ ତ ନାଉ 40 ଟଙ୍କା। କ୍ୟାପ୍ସିକମ୍ 60 ଟଙ୍କା କିଲୋ। ଛୁଇଁନାଡ଼ି ଗୋଟା 4 ଟଙ୍କା। ବିଟ୍ 40, ମୂଳା 28, କୁନ୍ଦୁଡ଼ି କିଲୋ 50 ଟଙ୍କା। ତାର ପାଚି ଯାଇଛି କୁନ୍ଦୁଡ଼ି। ରସୁଣ 60, କଦଳୀ 12 ଟଙ୍କା, ବନ୍ଧାକୋବି 30 ଟଙ୍କା, ଅଦା କିଲୋ 80, ପିଆଜ 60, ଗୁଡ଼ି ପିଆଜ, ଫୁଟି କାକୁଡ଼ି 35, ନଡ଼ିଆ 35। ଆ ପଳିଆ ପଳିଆ ଆଇଲୁ। ଜହ୍ନି 15, ପୋଟଳ 70। ଏଇ ଖୁସି ଆଇଲା, ବାପା ଆଇଲାଣି, ବାପା ଗଲାଣି। ଛି ଆ ସ୍ମେଲ। ଚାଲ, ବର୍ତ୍ତମାନ ପରିବା କିଣିକି ଘରକୁ ଯିବୁ। ଏଇଟା ହେଉଛି କି ଫଳ? 35 ଟଙ୍କା। ବାଇଗଣ ବର୍ତ୍ତମାନ ଦେଖନ୍ତୁ ବିଲାତି, ଏଇ ବିଲାତି 12 ଟଙ୍କା ଅଛି, ଏଇ ବିଲାତି 16 ଟଙ୍କା ଅଛି। ଦେଖିପାରୁଥିବେ, ବିଲାତି ବହୁତ କମ୍ ରେଟ୍ ଅଛି। ଆଳୁ ଦେଖନ୍ତୁ 30 ଟଙ୍କା ଅଛି, ବିଲାତି 12 ଟଙ୍କା ଅଛି, 12, 16, ବହୁତ କମ୍ ରେଟ୍ ଅଛି। ବାପା କ'ଣ ବାଜିଲ? ସରି ସରି ସରି।